ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାର 23ଟି 5ଟି ଯୋଜନାରେ ରୂପାନ୍ତରିତ ହାଇସ୍କୁଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗରେ କେଳେଙ୍କାରୀ, ୬ ଜାଲ ଶିକ୍ଷକଙ୍କ ନାମରେ ଥାନାରେ ଦାୟର ହେଲା ଏତଲା। ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଆଇଆର୍ବି ପଞ୍ଚମ ବାଟାଲିୟନ ପରିଦର୍ଶନ କଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର ପି କୋଚେ। ଜିଲ୍ଲା ନ୍ୟାୟାଳୟରେ ରାଷ୍ଟ୍ରୀୟ ଲୋକ ଅଦାଲତର ଆୟୋଜନ ନେଇ ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜାରି ହେଲା ସୂଚନା। ବୌଦ୍ଧ ଗସ୍ତରେ ଆସି ପଛୁଆ ବର୍ଗର ସର୍ଭେ କାର୍ଯ୍ୟକ୍ରମ ତଦାରଖ କଲେ ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଆଇଆର୍ବି ପଞ୍ଚମ ବାଟାଲିୟନ ପରିଦର୍ଶନ କଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର ପି କୋଚେ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର ପି କୋଚେ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବଲାସିଙ୍ଗା ସ୍ଥିତ ଆଇଆର୍ବି ପଞ୍ଚମ ବାଟାଲିୟନ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଆଇଆର୍ବି ପଞ୍ଚମ ବାଟାଲିୟନ ପରିସରରେ ନୂତନ ଓଡ୍ରାଫ୍ କୋଠାର ଉଦ୍ଘାଟନ କରିଛନ୍ତି। ଏହା ସହିତ ଆଇଆର୍ବି ପଞ୍ଚମ ବାଟାଲିୟନ ପରିସରରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର ପି କୋଚେ ବୃକ୍ଷରୋପଣ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ଆଇଆର୍ବି ପଞ୍ଚମ ବାଟାଲିୟନର କାର୍ଯ୍ୟକଳାପ ପରିଚାଳନା ନେଇ ସମୀକ୍ଷା କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ଆଇଆର୍ବି ପଞ୍ଚମ battalion commandant Durbasa Nayak, assistant commandant Lalit Kumar ମେହେରଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ବୌଦ୍ଧ ଜିଲ୍ଲାର 23ଟି 5ଟି ହାଇସ୍କୁଲର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ତିନୋଟି ବ୍ଲକର 23ଟି ହାଇସ୍କୁଲକୁ 5ଟି ଯୋଜନାରେ ରୂପାନ୍ତରଣ କରାଯାଇଛି। ଅବହେଳିତ ହୋଇ ରହିଥିବା ଏହି 23ଟି ହାଇସ୍କୁଲର 5ଟି ଯୋଜନାରେ ରୂପାନ୍ତରଣ କରାଯିବା ପରେ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ସୁବିଧା ପାଇପାରିବେ। 5ଟି ରୂପାନ୍ତରଣରେ e library, smart class room, science laboratory, badminton ପଡ଼ିଆ ଓ ବିଦ୍ୟାଳୟର ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଜିଲ୍ଲାର 23ଟି 5ଟି ହାଇସ୍କୁଲର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ବଡ଼ବନ୍ଧ କନ୍ୟାଶ୍ରମ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ନ୍ୟାୟାଳୟରେ ଲୋକ ଅଦାଲତର ଆୟୋଜନ ନେଇ ଆଜି ସୂଚନା ଜାରି କରାଯାଇଛି। ଜାତୀୟ ଆଇନ ସେବା ପ୍ରାଧିକରଣର ଆଦେଶ ଅନୁଯାୟୀ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆସନ୍ତା 13 ତାରିଖରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହେବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ନ୍ୟାୟାଳୟ ସମେତ କଣ୍ଟାମାଲ ନ୍ୟାୟାଳୟ ଏବଂ ଚାରିଛକ ନ୍ୟାୟାଳୟରେ ମଧ୍ୟ ଲୋକ ଅଦାଲତ ଅନୁଷ୍ଠିତ ହେବା ନେଇ ସୂଚନା ଦିଆଯାଇଛି। ଏହି ଲୋକ ଅଦାଲତରେ ସମସ୍ତ ପ୍ରକାର ବିଚାରାଧୀନ ମକଦ୍ଦମା, ଯେପରିକି ସାଲିସଯୋଗ୍ୟ ଦେୱାନୀ, ଫୌଜଦାରୀ ମକଦ୍ଦମା, ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ ଓ ଜଳଯୋଗାଣ, ପାରିବାରିକ, ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ଇତ୍ୟାଦି ମକଦ୍ଦମାର ଆପୋଷ ସହମତିରେ ସହଜ ଚୂଡ଼ାନ୍ତ ସମାଧାନ ହୋଇପାରିବ। ଏହାସହ ପ୍ରାକ୍ ମକଦ୍ଦମା ସ୍ତରୀୟ ବିବାଦର ଆପୋଷ ସହମତିରେ ସମାଧାନ ମଧ୍ୟ ହୋଇପାରିବ। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ଗସ୍ତରେ ଆସି ଆଜି ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସର୍ଭେ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସର୍ଭେ କାର୍ଯ୍ୟକ୍ରମ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ କାର୍ଯ୍ୟକ୍ରମ ମେ 20ରେ ସରିବ। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଲିଥିବା ସର୍ଭେ କାର୍ଯ୍ୟକୁ ବୁଲି ତଦାରଖ କରିଛନ୍ତି। ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ଗମ୍ଭାରୀପଦର ଏବଂ ଖୁଣ୍ଟବନ୍ଧ ବିଦ୍ୟାଳୟ ସମେତ କିଛି ସର୍ଭେ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 459 ଜଣ କର୍ମଚାରୀ 445ଟି କେନ୍ଦ୍ରରେ ସର୍ଭେ କାର୍ଯ୍ୟ କରୁଛନ୍ତି। ଗଣନାକାରୀଙ୍କ ଦ୍ୱାରା ସଠିକ୍ ଓ ନିର୍ଭୁଲ ଭାବରେ ଗଣନା କାର୍ଯ୍ୟ ଯେପରି ସମ୍ପାଦିତ ହେବ, ସେଥିପାଇଁ ସେମାନଙ୍କୁ ଦୁଇଟି ଦଫାରେ ତାଲିମ ପ୍ରଦାନ କରାଯାଇଛି। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ଗସ୍ତ ସମୟରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 25 କେଜି ଗଞ୍ଜେଇ ଜବତ କରାଯାଇ ଗୋଟିଏ କେସ୍ ରୁଜୁ କରାଯାଇଛି। ସେହିପରି ଅବକାରୀ କେସ୍ରେ ବିଦେଶୀ ମଦ ଜବତ କରାଯିବା ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 43 ଜଣ ନିୟମ ଖିଲାପକାରୀଙ୍କଠାରୁ 1,15,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 20 ଜଣଙ୍କଠାରୁ 92,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ ତିନି ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।